ଆଜ୍ଞା, ମୁଁ ମହମ୍ମଦପୁର PS member Ranjan Kumar Patra. 5 ବର୍ଷ ଭିତରେ ଦେଖିବାକୁ ଗଲେ ବିଶେଷ କିଛି କାମ ହେଇନାହିଁ। ଯାହା ବି ହେଇଛି ମୋ PSSR ହେଇଛି। ଆଉ କିଛି NRGS କାମ କରିଥିଲି, ସେ ପଇସା ପେମେଣ୍ଟ ବି ପାଇନଥିଲି। ତାପରେ ଏବେ ଆମର ବିଜେପି ସରକାର ଆସିଲା ପରେ ସିମେଣ୍ଟ ରୋଡ଼, କଂକ୍ରିଟ ରୋଡ଼ 2 2 4 2 6ଟା ଖଣ୍ଡେ ହେଇଛି। ଏତିକି ଆମର କାମ ହେଇଛି। କିନ୍ତୁ ଦେଖିବାକୁ ଗଲେ 22ରୁ 25 ପର୍ଯ୍ୟନ୍ତ କିଛି ବିଶେଷ ହେଇନାହିଁ। ଏବେ ବି ଆମ ପେମେଣ୍ଟ ସବୁ ବି ଅଛି। କିନ୍ତୁ ଯାହା ହଉ, ଏମିତି ଅଳ୍ପ ବହୁତ ଭତ୍ତା ମୁଁ ଲୋକଙ୍କର କିଛି କିଛି ହେଇଛି। ନାଇଁ, କିଛି କରିଛି। ମାନେ ସେତେବେଳେ ଆମର ଯେତେବେଳେ ମୁଁ ନିର୍ବାଚିତ ହେଇ ଆସିଲି, ଏ ଯେତେବେଳେ ବିଜେପି ସରକାର ଆସିନଥିଲା, ସେତେବେଳେ ଅନଲାଇନ୍ ମୁଁ ଦେଖିଲା ବେଳକୁ ନିହାତି 130 ଭଳିଆ ହେଇଥିଲା। ତାପରେ ଆହୁରି ବି କିଛି ଭତ୍ତା ସବୁ କରି, ମାନେ ହ୍ୟାଣ୍ଡିକ୍ୟାପ୍ଟ ହଉ କି ବୃଦ୍ଧ ହଉ, ସବୁ କରିଛନ୍ତି। ହେଲା ପରେ ତାପରେ ଯେତେବେଳେ ବିଜେପି ସରକାର ଆସିଲେ, ପ୍ରଥମ ପ୍ରଥମ କରିକି ସେ ଷ୍ଟେପ୍ ବାଇ ଷ୍ଟେପ୍ 250 ଲୋକଙ୍କର ଆମେ କରିଛୁ। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ସର୍ଟ ସର୍ଟ କରିକି ଦେଉଛନ୍ତି। ଆଉ ଆକ୍ଚୁଆଲି ଏଇ ବିଜେପି ସରକାର ଆସିଲା ବେଳେ ଦୁଇ ତିନି ଖେପରେ ଭିନ୍ନକ୍ଷମ, ବୃଦ୍ଧ ସବୁ 250 ଭଳିଆ ଦିଆହେଇଛି। ତାପରେ ଏବେ ବି 100 ପ୍ଲସ୍ ହବ ବୋଧେ, ମାନେ ଅନଲାଇନ୍ ହେଇକି ଅଛି। ଆମେ ଯାଇକି ବିଧାୟକକୁ ବି, ମାନ୍ୟବର ବିଧାୟକଙ୍କୁ ବି କହିଥିଲୁ, ଏଇଟାକୁ କରାଯାଉ। ନା, ହଁ କରିବା।
ଯାହା ଶୁଣାଯାଉଥିଲା ପ୍ରଥମେ ଯେ ବିଜେପି ସରକାର ଅଛନ୍ତି, ଜାନୁଆରୀ ମାସରେ ଆବାସ ଯୋଜନା ଦେଇଦେବେ ବୋଲି, 50,000 ଲୋକ ଦେଇଦେବେ ବୋଲି, କାହିଁକି ଦେଇନାହାନ୍ତି ଏପର୍ଯ୍ୟନ୍ତ?
ସେଇଟା ବି ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଲୋୟର ଅଛି, ଆଉ ଆସିଲେ ଦିଆଯିବ, ଏଇଆ କହିଥିଲେ। ଆଉ ଏପର୍ଯ୍ୟନ୍ତ କିଛି ଆମକୁ କହିନାହାନ୍ତି।
ଲୋକ ଭାବୁଛନ୍ତି ନାଇଁ, ଠିକ ଠାକ ପଇସା ଆସୁଛି, ଏଇମାନେ ଖାଇ ଦଉଛନ୍ତି। ସେ ନେଇକି କଣ ମନ୍ତବ୍ୟ ଦେବେ?
ଆଜ୍ଞା, ଲୋକ ତ ନିଶ୍ଚିତ ଭାବିବେ। ଲୋକ କଣ ସବୁ ଜିନିଷ ଗୁଡାକ ଜାଣୁଛନ୍ତି? ସବୁ ଜିନିଷ ଗୁଡା ବୁଝୁନାହାନ୍ତି। ଆମେ ବୁଝେଇଲେ ବି କେହି ବୁଝିବା ପରିସ୍ଥିତିରେ ନାହାନ୍ତି। କିନ୍ତୁ ଆକ୍ଚୁଆଲି ସେସବୁ ନୁହଁ, ଫଣ୍ଡସ୍ କିଛି ହେଇଛି, ଅନ୍ତୋଦୟ ହେଇଛି। ଧର ଆମ ପଞ୍ଚାୟତରେ 10ଟା ଖଣ୍ଡେ ବୋଧେ ହେଇଛି। ଆଉ ଅବଶିଷ୍ଟ ଯୋଉ ଇଏ ଆସିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଆସିବା କଥା, ଆକ୍ଚୁଆଲି ସେଇଟା ଆସିନି। ଆମେ ପଚାରୁଥିଲୁ, ଆମର ଯୋଉ ଅଫିସର ଅଛନ୍ତି ସବୁ ପଚାରୁ।
ମୋହନ ମାଝୀଙ୍କ କାମକୁ ନେଇ କେତେ ଖୁସି ଅଛନ୍ତି?
ନା, କାମ ଠିକ ଅଛି, କିନ୍ତୁ ଯୋଉ ଜିନିଷଟା ଯେତିକି ଦରକାର ସେତିକି ହେଇପାରୁନି।